ଗରିବ ରୋଗୀଙ୍କ ଆହାରରେ ବାଟମାରଣା ତାତିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ। ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଆହାର ନିମ୍ନମାନର ଦେବା ସହିତ ବାଟମାରଣା ହେଉଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଅଚାନକ ଡାକ୍ତରଖାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କାନ୍ଥରେ ଲେଖାଯାଇଥିବା ଖାଦ୍ୟ ମେନୁ ବଦଳରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ରୋଗୀ ଅଭିଯୋଗ କରିଥିଲେ। ଅନ୍ୟପଟେ ଉପଜିଲ୍ଲାପାଳ ଏବଂ ରୋଗୀଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନପାରି ହଡ଼ବଡ଼ି ଯାଇଥିଲେ ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ।
କିଛି ନାହିଁ, ମୁଁ ଗୋଟେ ସରପ୍ରାଇଜ ଭିଜିଟ୍ କରିଥିଲି, ଯେମିତି ହସ୍ପିଟାଲ ହେଲା, ପେଟ୍ରୋଲ ପମ୍ପ ହେଲା ଆଉ ଏନ୍ଏସିର ସାନିଟେସନ ଇସ୍ୟୁ ଗୁଡ଼ାକ ଆମେ ଦେଖିଥିଲୁ। ତ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଓଭରଅଲ୍ ଫିଡ଼ବ୍ୟାକ୍ ପେସେଣ୍ଟମାନଙ୍କର କିଛି ଜାଗାରେ ବହୁତ ଭଲ ବି ଥିଲା, କିନ୍ତୁ ହସ୍ପିଟାଲରେ ବହୁତ କଚଡ଼ା ଗୋଟେ ଜାଗାରେ ଥିଲା। ସେଇଟା SDM ମୋତେ ବାରବାର ଫୋନ୍ କରୁଥିଲେ। ସଫେଇ ଗାଡ଼ି ଯାଇନଥିଲା ବୋଲି ଏନ୍ଏସିର ମୁଁ ଇନଷ୍ଟ୍ରକ୍ସନ୍ ଦେଲି। ଗାଡ଼ି ପହଞ୍ଚିଲା, ଆପଣ ଦେଖିବେ କାଲି ଭିତରେ ସେଇଟା ସଫେଇ ହେଇଯିବ। ଆଉ ଗୋଟେ ଇସ୍ୟୁ ଥିଲା ହସ୍ପିଟାଲରୁ ସେ ପାଣିଟା ସୁକ୍ କରୁଥିଲା ଟଏଲେଟ୍ର ଏବଂ ରାସ୍ତା ଉପରେ ପାଣିଟା ଯାଉଥିଲା। ସେଟା ବି ଆମେ that has been corrected ଏବଂ ଆଉ ପାଣି ଯାଉନାହିଁ। ମେଜର ଇସ୍ୟୁ ଥିଲା ଗୋଟେ, ସେଠି ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉନଥିଲା ବୋଲି ଅଭିଯୋଗ ଥିଲା। ସେଟା ଆମେ ତଦନ୍ତ କଲୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଫୁଡ୍ ଭେଣ୍ଡରକୁ। ସେଥିପାଇଁ ଆମେ ଗୋଟେ ଅର୍ଜେଣ୍ଟଲି ଗୋଟେ ମିଟିଂ ବି ରଖିଲୁ। ମୁଁ ତ ସକାଳ 8ଟା ଭିତରେ ଯାଇଥିଲି ସେଠିକି, କିନ୍ତୁ 11ଟା ବେଳେ ସବୁ RKS meeting ଡକା ହେଲା।
ଗରିବ ରୋଗୀଙ୍କ ଆହାରରେ ବାଟମାରଣା ତାତିଲେ ଟିଟିଲାଗଡ଼ ଉପଜିଲ୍ଲାପାଳ। ଟିଟିଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଆହାର ନିମ୍ନମାନର ଦେବା ସହିତ ବାଟମାରଣା ହେଉଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଅଚାନକ ଡାକ୍ତରଖାନାରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କାନ୍ଥରେ ଲେଖାଯାଇଥିବା ଖାଦ୍ୟ ମେନୁ ବଦଳରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ରୋଗୀ ଅଭିଯୋଗ କରିଥିଲେ। ଅନ୍ୟପଟେ ଉପଜିଲ୍ଲାପାଳ ଏବଂ ରୋଗୀଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ନପାରି ହଡ଼ବଡ଼ି ଯାଇଥିଲେ ଟିଟିଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ।
କିଛି ନାହିଁ, ମୁଁ ଗୋଟେ ସରପ୍ରାଇଜ ଭିଜିଟ୍ କରିଥିଲି, ଯେମିତି ହସ୍ପିଟାଲ ହେଲା, ପେଟ୍ରୋଲ ପମ୍ପ ହେଲା ଆଉ ଏନ୍ଏସିର ସାନିଟେସନ ଇସ୍ୟୁ ଗୁଡ଼ାକ ଆମେ ଦେଖିଥିଲୁ। ତ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରେ ଓଭରଅଲ୍ ଫିଡ଼ବ୍ୟାକ୍ ପେସେଣ୍ଟମାନଙ୍କର କିଛି ଜାଗାରେ ବହୁତ ଭଲ ବି ଥିଲା, କିନ୍ତୁ ହସ୍ପିଟାଲରେ ବହୁତ କଚଡ଼ା ଗୋଟେ ଜାଗାରେ ଥିଲା। ସେଇଟା SDM ମୋତେ ବାରବାର ଫୋନ୍ କରୁଥିଲେ। ସଫେଇ ଗାଡ଼ି ଯାଇନଥିଲା ବୋଲି ଏନ୍ଏସିର ମୁଁ ଇନଷ୍ଟ୍ରକ୍ସନ୍ ଦେଲି। ଗାଡ଼ି ପହଞ୍ଚିଲା, ଆପଣ ଦେଖିବେ କାଲି ଭିତରେ ସେଇଟା ସଫେଇ ହେଇଯିବ। ଆଉ ଗୋଟେ ଇସ୍ୟୁ ଥିଲା ହସ୍ପିଟାଲରୁ ସେ ପାଣିଟା ସୁକ୍ କରୁଥିଲା ଟଏଲେଟ୍ର ଏବଂ ରାସ୍ତା ଉପରେ ପାଣିଟା ଯାଉଥିଲା। ସେଟା ବି ଆମେ that has been corrected ଏବଂ ଆଉ ପାଣି ଯାଉନାହିଁ। ମେଜର ଇସ୍ୟୁ ଥିଲା ଗୋଟେ, ସେଠି ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉନଥିଲା ବୋଲି ଅଭିଯୋଗ ଥିଲା। ସେଟା ଆମେ ତଦନ୍ତ କଲୁ, ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଫୁଡ୍ ଭେଣ୍ଡରକୁ। ସେଥିପାଇଁ ଆମେ ଗୋଟେ ଅର୍ଜେଣ୍ଟଲି ଗୋଟେ ମିଟିଂ ବି ରଖିଲୁ। ମୁଁ ତ ସକାଳ 8ଟା ଭିତରେ ଯାଇଥିଲି ସେଠିକି, କିନ୍ତୁ 11ଟା ବେଳେ ସବୁ RKS meeting ଡକା।